ଆପଣ ଯଦି ସହାୟତା କିଛି ନ ଦେବେ, ଆପଣ ମା ପୁଅ ଦୁଇ ଜଣ ଯାକର କିନ୍ତୁ ଆତ୍ମହତ୍ୟା ମୁଁ କରିଦେବି।
ଦେବଗଡ଼ ଜିଲ୍ଲା ସହରଠାରୁ ମାତ୍ର 75 କିଲୋମିଟର ଦୂର କଙ୍କଡ଼ାଝରଣ ଗ୍ରାମ। ସେଠି ବାସ କରନ୍ତି ସୁନୀଲ ପ୍ରଧାନ, ବୟସ 23 ବର୍ଷ। ଛୋଟବେଳୁ ବାପାଙ୍କୁ ହରାଇବା ପରେ ପରିବାର କହିଲେ 50 ବର୍ଷିୟା ବିଧବା ମା ଏବଂ ସୁନୀଲ। ସ୍ୱାମୀ ଚାଲିଯିବା ପରେ ପୁଅ ହିଁ ସାହା ଭରସା। ଆଜିକୁ ଗୋଟିଏ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ବିଧିର ବିଧାନ କିଛି ଅଲଗା। ପୁଅ ସାହା ହେବା ଦୂରେ ଥାଉ, ବର୍ତ୍ତମାନ ସୁନୀଲ ନିଜ ଗୋଡ଼ରେ ଠିଆ ହେବାକୁ ଅସମର୍ଥ। ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବାରୁ ବିଧବା ମା ପୁଅକୁ ଭଲ କରିବା ପାଇଁ ସମସ୍ତ ସୁନା ଗହଣା, ଜାଗାବାଡ଼ି ବିକିବା ସହିତ ଯେଉଁ ଘର ଖଣ୍ଡିକ ଥିଲା ବନ୍ଧା ପକାଇ ପୁଅକୁ ଭଲ କରିବାକୁ ଡାକ୍ତରଖାନା ନେଇଥିଲେ। 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ସୁନୀଲ ଭଲ ହେଲା ନାହିଁ। ଡାକ୍ତରଙ୍କର ପରାମର୍ଶ ପରେ ମୁମ୍ବାଇର ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପାଇଁ ଆଉ ହାରାହାରି 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହା ସୁନୀଲଙ୍କ ପାଇଁ ଅସମ୍ଭବ। ଜମିବାଡ଼ି ବିକ୍ରି କରିସାରିବା ପରେ ସମ୍ପତ୍ତି କହିଲେ ରାସନ କାର୍ଡ଼ ବ୍ୟତୀତ ପାଖରେ କିଛି ନାହିଁ। ମା ଆକୁଳ ନିବେଦନ କରିଛନ୍ତି, ଯଦି ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଚିକିତ୍ସା ହୋଇପାରନ୍ତା। ସ୍ୱେଚ୍ଛାସେବୀ ସଂଗଠନ ତଥା ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଲୋକଙ୍କ ସାହାଯ୍ୟ ସହଯୋଗ କଲେ ସୁନୀଲ ଭଲ ହୋଇପାରନ୍ତେ। ଗୋଟିଏ ଟଙ୍କା ବି ସୁନୀଲର ଚିକିତ୍ସା କାମ ଲାଗିପାରିବ। ଦେଖିବାକୁ ବାକି ରହିଲା ସୁନୀଲ ମୁହଁରେ କେବେ ହସ ଫୁଟିବ। ଯଦି ଆପଣମାନେ ସୁନୀଲ ପ୍ରଧାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନାମ ସୁନୀଲ ପ୍ରଧାନ, ଗ୍ରାମ କଙ୍କଡ଼ାଝରଣ, ବ୍ଲକ ରିଆମାଳ, ଜିଲ୍ଲା ଦେବଗଡ଼, ପିନ୍ 768109। ଆକାଉଣ୍ଟ ନମ୍ବର 20220100048974। IFSC code FDRL0002022।